ପଶ୍ଚିମବଙ୍ଗରେ ପୁଣି ଥରେ ପଞ୍ଚାୟତ ନିର୍ବାଚନ ହେବ। 696 ବୁଥରେ ସାନି ମତଦାନ ହେବ। ପଞ୍ଚାୟତ ନିର୍ବାଚନ ବେଳେ ପଶ୍ଚିମବଙ୍ଗରେ ବ୍ୟାପକ ହିଂସା ଓ ବୁଥ୍ କବ୍ଜା ପରେ ଏହି ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆଜି ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ସନ୍ଧ୍ୟା 5ଟା ଭିତରେ ଲୋକେ ମତଦାନ କେନ୍ଦ୍ରକୁ ଆସି ପୁନଃ ମତଦାନ କରିବେ। ମୁର୍ଶିଦାବାଦର 175ଟି ବୁଥରେ, ମାଲଦାରେ 112 ବୁଥରେ ମତଦାନ ହେବ। ନଦିଆରେ 89 ବୁଥରେ, ଉତ୍ତର 24 ପ୍ରଗଣାର 46 ବୁଥରେ ମତଦାନ ହେଉଛି। ତେବେ ଦକ୍ଷିଣ 24 ପ୍ରଗଣାର 36 ବୁଥରେ ମତଦାନ ହେଉଛି। ପୂର୍ବ ମେଦିନୀପୁରର 31 ବୁଥରେ, ହୁଗୁଳିର 29 ବୁଥ, ଦକ୍ଷିଣ ଦିନାଜପୁରର 18 ବୁଥ, ଜଲପାଇଗୁଡ଼ିର 14 ବୁଥ, ବୀରଭୂମିର 14, ପଶ୍ଚିମ ମେଦିନାପୁରର 10, ବାଙ୍ଗୁରାର 8, ହାୱଡ଼ାର 8ଟି ବୁଥ, ପଶ୍ଚିମ ବର୍ଦ୍ଧମାନର 6, ପୁରୁଲିର 4, ପୂର୍ବ ବର୍ଦ୍ଧମାନର 3 ବୁଥରେ, ଆଲିପୁରଦୁଆରର ଗୋଟିଏ ବୁଥରେ ସାନି ମତଦାନ ହେବ। ତେବେ ସେପଟେ ପଶ୍ଚିମବଙ୍ଗରେ ନିର୍ବାଚନ ସରିଥିଲେ ବି ଥମୁନି ହିଂସା। ହିଂସାରେ ଏପର୍ଯ୍ୟନ୍ତ ଗଲାଣି 19 ଜଣଙ୍କ ଜୀବନ। ଶନିବାର ମତଦାନ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ହିଂସା ଓ ବୋମାମାଡ଼ ହୋଇଥିଲା, ଯେଉଁଥିରେ 19 ଜଣଙ୍କ ମୃତ୍ୟୁ ହୋଇଛି। ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଗଣ୍ଡଗୋଳ ହୋଇଛି। ବୁଥରେ ଭଙ୍ଗାରୁଜା କରିବା ସହ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ।